ବିଜେପି ପକ୍ଷରୁ ହସ୍ପିଟାଲ ପରିସରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରରେ ଆରଜେଏଚ୍ ଚିକିତ୍ସାଳୟ ପରିସରରେ ଜିଲ୍ଲା ବିଜେପି ଓ ମହିଳା ମୋର୍ଚ୍ଚା ପକ୍ଷରୁ ଅନେକ ରୋଗୀମାନଙ୍କ ସହ ଲୋକମାନଙ୍କୁ ଫଳ ବିତରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାପ୍ତାହିକ କାର୍ଯ୍ୟକ୍ରମର ଆୟୋଜନ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଭଳି ରୋଗୀମାନଙ୍କୁ ଫଳ ବଣ୍ଟନ, ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆୟୋଜନ କରାଯିବ ବୋଲି ବିଜେପିର ବରିଷ୍ଠ ନେତା ନିହାର ରାୟ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥପାଲି ମଣ୍ଡଳୀର ପ୍ରାର୍ଥୀ ଜଗା ବେହେରା, ବିଜେପି ମୁଖପାତ୍ର ଭଗବାନ ରାଉତ ସହ ଅନେକ ମହିଳା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଯେଉଁ ଚଷମା ଏବଂ ଅଙ୍ଗ ବଣ୍ଟନ କରାଯିବାର ପ୍ରୋଗ୍ରାମ ଥିଲା। ଆଜି ହେଉଛି ମହିଳାମାନଙ୍କର ଦ୍ୱାରା ଆମର ଫଳ ବଣ୍ଟନ ହେଉଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ବା ହେଉଛି ବସ୍ତିରେ ତାଙ୍କ ଫଳ ବଣ୍ଟନ କରିବା। ତେଣୁ ଆଜି ଆମେ କାନପୁର ସାଙ୍ଗଠନିକ ଜିଲ୍ଲା ତରଫରୁ
ସପ୍ତାହ ପାଳନ କରାଯାଉଛି ନରେନ୍ଦ୍ର ମୋଦିଙ୍କର। 14 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଗଛ ଲଗେଇଲୁ। ଗଛଟା ମଣିଷ ଜୀବନରେ କେତେ ଗୁରୁତ୍ୱ, ଗଛ ଲଗା ହେଲା। ଆମର ବର୍ତ୍ତମାନ ଆଜି ଫଳ ବଣ୍ଟନ କରାଯାଉଛି ଏବଂ ମହିଳା ମୋର୍ଚ୍ଚାରୁ, ଏବଂ କାଲି ଆମର ରକ୍ତଦାନ ଶିବିର କରାଯିବ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କରାଯିବ ଏବଂ ଇଣ୍ଟେଲେକ୍ଚୁଆଲ ମିଟ୍ ବି କରାଯିବ। ଏସବୁ କାର୍ଯ୍ୟକ୍ରମ ଦଳ ଦେଇଛି 7 ଦିନ ପାଇଁ ପୁରା ପ୍ୟାକେଜ ଏଟା। ତେଣୁ।